ପଳୁନୁ।
ହେଇଛି ଏଇ ଭିଡ଼ିଓ ପୁରାପୁରି ଏମିତି।
ହାଏ ପବ୍ଲିକ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? କାଳେ ଆପଣ ସେମିତି ଭଲ ଥାନ୍ତୁ, ମୋତେ ଫୋନ୍ ସେମିତି ଦେଖନ୍ତୁ। ଆଜି ବ୍ଲଗ୍ ଏଥିପାଇଁ କରୁଛି, ଆଜି ହେଉଛି ଗୁରୁ ଦିବସ। ଆଜି ସେପ୍ଟେମ୍ବର 5, ସେପ୍ଟେମ୍ବର 5, ସେଥିପାଇଁ ଗୁରୁ ଦିବସ ଆମ ହଷ୍ଟେଲରେ ପାଳନ କରାଯାଉଛି। ଆଜି ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ତାଙ୍କରି ପାଇଁ ଆମେ ଗୁରୁ ଦିବସ ପାଳନ କରାଯାଉଛି। ଆଉ ଆମର 7 ଜଣ ସାର୍ ଡକା ହେଇଛି। 7 ଜଣ ସାର୍ଙ୍କର ଅଛନ୍ତି, 4 ଜଣ ସାର୍ ଅଛନ୍ତି ଆଉ 3 ଜଣ ସିକ୍ୟୁରିଟି ଗାର୍ଡ଼ ଆଉ ଅଛନ୍ତି। ଆଉ ସେখাନେ ସେମାନେ ବି ଆମକୁ ଜଗୁଛନ୍ତି, ଇଏ କରୁଛନ୍ତି, ସବୁବେଳେ ବିପଦ ସାହା ହେଉଛନ୍ତି, ତାଙ୍କୁ ବି ଡକା ହେଇଛି ସେଥିପାଇଁ। ଆଜି କେମିତି ପାଳନ କଲୁ ଗୁରୁଦିବସ ଆପଣମାନେ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଠି ପୁରା ସାର୍ଙ୍କ ପାଇଁ ପୁରା ଚେୟାର ଫେୟାର ରେଡ଼ି କରିକି, ବେଲୁନ ଫେଲୁନ ରେଡ଼ି କରିଦେଇଛି ପୁରା ଏଠି। ଆଉ ରେଡ଼ି କରି ଆମର ଏଠି ପୁରା ଫୁଲ, ଧୂପ, ଦୀପ, ଚାଉଳ, ସିନ୍ଦୁର ରେଡ଼ି କରାହେଇଛି। ତା ସାଙ୍ଗକୁ ଆମର ଏଠି କେକ୍ ସାର୍ଙ୍କ ପାଇଁ ଅଣା ସରିଯାଇଛି ଆମର। ଆଉ କେକ୍ର ଲେଖିଛି ହାପି ଟିଚର୍ସ ଲେଖା ସରିଛି। ଆପଣଙ୍କ ପାଇଁ, ଆପଣ ଦେଖିଦିଅନ୍ତୁ। ଆଉ ସାର୍ଙ୍କ ପାଇଁ ଗିଫ୍ଟ ରଖାହେଇଛି। ଆଉ ସାର୍ ବି ଆସିକି ଆମ ପହଞ୍ଚିଲେ। ସାର୍ ବି ଆସିଛନ୍ତି, କେକ୍ କାଟିବା ଆସିଛନ୍ତି। ସାର୍ ଆମର କାଟିବେ, ମାନସ ସାର୍ ଏବେ କେକ୍ କାଟିବେ। ଆଉ ଏଟା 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 ଏଟା।
ଏଇଟା ଏଇଟା।
ସାର୍, ଏଟା।
ଭଲ ଜାଗା, ସକାଳୁ ସନ୍ଧ୍ୟାବେଳୁ ଖାଇନୁ।
ଏଇ ଯୋଉ 2024 ଇଲେକ୍ସନ ପରେ 25 ଅର୍ ମ୍ୟାକ୍ସିମମ୍ 26, ୟାରି ଭିତରେ ଯେତିକି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବା କଥା ବାହାରି ଯିବ। 2026 ପରେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ ନାହିଁ। ଯଦି ବାହାରିବ, ସିମ୍ପଲି ଫେକ୍। ଫର୍ମ ପକେଇବା ପାଇଁ ପଇସା, ଏବେ ସବୁ ଫର୍ମ ଗୁଡ଼ା ଫ୍ରି ହେଇଯାଇଛି। ସେଥିରେ ଫର୍ମ ପକେଇବା ପାଇଁ 1000 ଟଙ୍କା, 1500 ଟଙ୍କା ଦବ, ପରୀକ୍ଷା ଫର୍ମ ପକେଇଦବ, ବର୍ଷେ ପରେ ପରୀକ୍ଷା ହବ। କେଟାରେ ଆଡମିଟ୍ କାର୍ଡ ଆସିବନି, କୋଉଟାରେ ପରୀକ୍ଷା ଦେବ ରିଜଲ୍ଟ ବାହାରିବନି, କୋଉଟାରେ ଦେଖିବ ସେଠି କେଳେଙ୍କାରୀ ହେଇଗଲାଣି, କିଏ ଟିକେ କଣ ପିସି କାରବାର ହେଇଗଲାଣି, କୋଉଠି କୋଶ୍ଚିନ୍ ଲିକ୍ ହେଇଗଲାଣି, ପୋଷ୍ଟିଂ ନାହିଁ। କାହିଁକି ଏବେ ଯୋଉମାନେ ବାହାରୁଛନ୍ତି, ପୋଷ୍ଟିଂ ପାଇଗଲା ପରେ ସେମାନଙ୍କୁ ରିଟାୟାରମେଣ୍ଟ ହେଲା ବେଳକୁ ଆହୁରି 40 ବର୍ଷ। ସିଏ ରିଟାୟାରମେଣ୍ଟ ହେଇକି ପୋଷ୍ଟ କ୍ରିଏଟ କଲା ବେଳକୁ ତମମାନଙ୍କର ବୟସ ପହଞ୍ଚି ଯାଇଥିବ 40। 40 ବର୍ଷରେ କିଛି ନାହିଁ, ରାଇଟ୍? ଯଦି ଏମିତି କହୁଛୁ, ଏଠି ଯେତିକି ଫେକଲ୍ଟି ଅଛି, ସାର୍ ଦେଖନ୍ତୁ, ଆଇଟିଆଇରେ ଏମବିଏ କଲେ, ଆଇସିଆଇସି ବ୍ୟାଙ୍କରେ ଜଣେ ଡେପୁଟି ମ୍ୟାନେଜର ଥିଲେ। ତାପରେ ବି ଯେତେବେଳେ ସେ ଏଠିକି ଆସିଲେ, ସାର୍ ବହୁତ ଭଲ ପାଠ ପଢୁଥିଲେ, ଷ୍ଟିଲ୍ କାହିଁକି ସେ ଗୋଟେ ଆମେ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ଗଭର୍ଣ୍ଣମେଣ୍ଟ ସେକ୍ଟର କାହିଁକି ନା ସେଇ ଟାଇମରେ ସାର୍ ଗଭର୍ଣ୍ଣମେଣ୍ଟ ସେକ୍ଟର ବାହାରିଲେଣି। ଆରେ, ରିଟାୟାରମେଣ୍ଟରୁ ଜଣେ ରିଟାୟାରମେଣ୍ଟ ହେଲେ ପୋଷ୍ଟ ଖାଲି ହେଲେ ତ ଜଣେ ଜବ୍ କରିବ ତ।